Hello friends, welcome to Embody Thoughts YouTube channel. ମୁଁ ଗୌତମ ଆପଣଙ୍କୁ ସାଦରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ଜୀବନରେ କିଛି ବଡ଼ ହାସଲ କରିବା ପାଇଁ ହେଲେ ଦରକାର କ'ଣ? ଟଙ୍କା, ସମ୍ପର୍କ ନା ଭାଗ୍ୟ? ଏସବୁର ଦରକାର ନାହିଁ ଦର୍ଶକ ବନ୍ଧୁ। ଦରକାର କେବଳ ଗୋଟେ ଦୃଢ଼ ସଂକଳ୍ପ ଆଉ ନିଜ ଉପରେ ଅଟଳ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କିପରି ଜଣେ ଗାଉଁଲି ଓ ଗରିବ ପିଲା ଝାଟିମାଟି ଘରୁ ଯାତ୍ରା ଆରମ୍ଭ କରି ନାଲିବତୀ ଗାଡ଼ି ଚଢ଼ିବାର ସ୍ୱପ୍ନକୁ ସାକାର କରିପାରିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ, ଆପଣଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦେଇପାରିବେ। ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଏଭଳି ଏକ ଅଲ୍ଟିମେଟ୍ ସକ୍ସେସ୍ ଫର୍ମୁଲା ଦେବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ନିଜର ସ୍ୱପ୍ନକୁ ପୂରଣ କରିପାରିବେ। ହଁ ଆଜ୍ଞା, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। So don't miss the end, let's ଝାଟି ମାଟି ଘରୁ ଆରମ୍ଭ କରି ଲାଲ ବତି ଗାଡ଼ି ପର୍ଯ୍ୟନ୍ତ ପହଞ୍ଚିବା, ଏହି କାହାଣୀ କେବଳ ଏକ ସଫଳତାର ଗାଥା ନୁହେଁ। ଏହା ହେଉଛି ନିଜ ଉପରେ ଅତୁଟ ବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମର ଏକ ଜୀବନ୍ତ ଉଦାହରଣ। ଓଡ଼ିଶାର କୋରାପୁଟ ଜିଲ୍ଲାର ଲମତପୁଟ ଏକ ଛୋଟ ଓ ଧୂଳିଧୂସର ଗାଁ। ଉପାନ୍ତ ଅଞ୍ଚଳ। ଗ୍ରାମଠାରୁ ସହର ପ୍ରାୟ 50 କିଲୋମିଟର ଦୂରତା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ଲଣ୍ଡା ପାହାଡ଼। ଯେଉଁଠାରେ ବିଜୁଳି ଆଲୁଅ ଥିଲା ତାଙ୍କ ପାଇଁ ଲକ୍ଜରୀ ଓ ସ୍ୱଚ୍ଛ ପାଣି ଥିଲା ଏକ ସ୍ୱପ୍ନ। ସେହି ଗାଁରେ ସରୋଜ ନାମକ ଜଣେ ଗରିବ ପିଲା ରହୁଥାଏ। ତାର ପିତା ଜଣେ ଦିନ ମଜୁରିଆ ଏବଂ ମା ପରଘରେ ରୋଷେଇ ଓ ବାସନ ମାଜି ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ତାଙ୍କର ପରିବାର ସୁରୁଖୁରୁରେ ଚଳୁଥିଲା। ଦିନେ ଜଣେ ବଡ଼ ଅଫିସର ନାଲିବତୀ ଗାଡ଼ିରେ ତାଙ୍କ ଗାଁକୁ ଆସିଥିଲେ। ଗାଁର ସମସ୍ତ ଲୋକ ଆଶ୍ଚର୍ଯ୍ୟରେ ଚାହିଁ ରହିଥାନ୍ତି। ସେହି ସମୟରେ ସରୋଜ ପଚାରିଲା, "ନାଲିବତୀ ଗାଡ଼ିରେ ଆସିଥିବା ବ୍ୟକ୍ତି ଜଣକ କିଏ?" କେହି ଜଣେ ତୁରନ୍ତ କହି ଉଠିଲେ ଯେ ସେ ହେଉଛନ୍ତି ଆଇଏଏସ୍ ଅଫିସର ବା ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ। ସେହି ସମୟଠାରୁ ସରୋଜର ମନ ମଧ୍ୟରେ ଜଣେ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଜନ୍ମ ହୋଇସାରିଥିଲା ଦର୍ଶକ ବନ୍ଧୁ। ତେଣୁ ସେ ନିଜ ସହିତ ପ୍ରତିଜ୍ଞା କଲେ ଯେ ମୁଁ ମଧ୍ୟ ଦିନେ ଜଣେ ଆଇଏଏସ୍ ଅଫିସର ହେବି ଏବଂ ଲାଲବତୀ ଗାଡ଼ି ଚଢ଼ିବି। ସେହି ଦିନଠାରୁ ସରୋଜ ଆଖିରେ ଆଉ ନିଦ ନାହିଁ। ପ୍ରତି ମୁହୂର୍ତ୍ତରେ ଆଇଏଏସ୍ ହୋଇ ଲାଲବତୀ ଗାଡ଼ି ଚଢ଼ିବାର ଚିତ୍ର ତାର ମାନସ ପଟରେ ଜଳଜଳ ହୋଇ ଭାସି ଉଠୁଥାଏ। ସେଥିପାଇଁ ସେ କଠିନ ପରିଶ୍ରମ କରିବାକୁ ଦୃଢ଼ ନିଶ୍ଚୟ କଲା। ଗରିବ ଓ ଆର୍ଥିକ ସମସ୍ୟା ତା ପାଇଁ ଏକ ପ୍ରତିବନ୍ଧକର ବିରାଟ ପାହାଡ଼ ସଦୃଶ ଠିଆ ହୋଇଥିଲା। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ୟା ଏକ ସୁଯୋଗରେ ପରିଣତ ହୋଇଯାଇଥିଲା। ଗରିବ, ଆର୍ଥିକ ଅଭାବ ଓ ଖାଦ୍ୟ ଅଭାବ ସରୋଜକୁ ବିଚଳିତ କରିପାରିନଥିଲା। ତେଣୁ ସରୋଜ ମନ ଲଗାଇ ପାଠ ପଢ଼ୁଥିଲେ। ସାଙ୍ଗସାଥିମାନଙ୍କ ଠାରୁ ପୁସ୍ତକ ପତ୍ର ଧାର ଆଣି ପଢ଼ାପଢ଼ିରେ ଧ୍ୟାନ ଦେଉଥିଲେ। ସେଥିପାଇଁ ସରୋଜକୁ ଗାଁ ଲୋକଙ୍କଠାରୁ ଅନେକ ନିନ୍ଦା, ଥଟ୍ଟା ପରିହାସ ଶୁଣିବାକୁ ମିଳୁଥିଲା। କିନ୍ତୁ ସରୋଜ ସେଥିରେ ଧ୍ୟାନ ନ ଦେଇ ନିଜର ସ୍ୱପ୍ନ ଓ ଲକ୍ଷ୍ୟକୁ ହାସଲ କରିବା ଦିଗରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ତା ସହିତ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରି ଯେଉଁ ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ତାଙ୍କ ନିଜର ପଢ଼ା ଖର୍ଚ୍ଚରେ ଲାଗୁଥିଲା। ସରୋଜ ହାଇସ୍କୁଲ ପରୀକ୍ଷାରେ ଗଣିତରେ ଭଲ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସ୍କଲାରସିପ୍ ପାଇଲେ। ତେଣୁ ସେ ଭୁବନେଶ୍ୱରରେ ଏକ କଲେଜରେ ଆଡମିସନ ନେଲେ। କିନ୍ତୁ ସରୋଜ ପାଇଁ ଯାତ୍ରା ଏତେ ସହଜ ନଥିଲା ଦର୍ଶକ ବନ୍ଧୁ। ହଷ୍ଟେଲ ଜୀବନ, ପାର୍ଟ ଟାଇମ୍ ଜବ୍, ପୁଣି ଆଇଏଏସ୍ର ସ୍ୱପ୍ନ। ଅନ୍ୟପଟେ ଗରିବ, ଆର୍ଥିକ ଅଭାବ ତା ପାଇଁ ଥିଲା ଏକ ବିରାଟ ପ୍ରତିବନ୍ଧକ। କିନ୍ତୁ ସରୋଜଙ୍କ ପାଖରେ ଥିଲା ଅବିଚଳିତ ବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି, ଲକ୍ଷ୍ୟକୁ ହାସଲ କରିବାର ଅଦମ୍ୟ ସାହସ। ଅନେକ କଷ୍ଟ ଓ ଯନ୍ତ୍ରଣା ମଧ୍ୟରେ ସରୋଜ ଗ୍ରାଜୁଏସନର କମ୍ପ୍ଲିଟ୍ କଲେ ଏବଂ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେ। ସେଥିପାଇଁ ସେ ସର୍ବସାଧାରଣ ଲାଇବ୍ରେରୀରେ ପଢ଼ାପଢ଼ି ପ୍ରସ୍ତୁତ କରୁଥାନ୍ତି। ତା ସହିତ ୟୁପିଏସ୍ସି ଟପର୍ସ ମାନଙ୍କର ଇଣ୍ଟରଭ୍ୟୁ ଦେଖୁଥାନ୍ତି ଏବଂ ଶୁଣୁଥାନ୍ତି ଏବଂ ମାଗଣାରେ ଦିଆଯାଉଥିବା ଅନଲାଇନ୍ ରିସୋର୍ସେସକୁ ବ୍ୟବହାର ମଧ୍ୟ କରୁଥାନ୍ତି। ଏହିପରି ଭାବରେ ଅନେକ ଅସୁବିଧାରେ ଥାଇ ମଧ୍ୟ ୟୁପିଏସ୍ସି ପାଇଁ କଠିନ ପରିଶ୍ରମ କରୁଥାନ୍ତି, କଠିନ ମେହନତ କରୁଥାନ୍ତି। କାରଣ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଜଣେ ଆଇଏଏସ୍ ଅଫିସର ହୋଇ ଲାଲ ବତି ଗାଡ଼ି ଚଢ଼ିବା। ତେଣୁ ସରୋଜ ପ୍ରଥମ ଚେଷ୍ଟାରେ ବିଫଳ ହେଲେ। ସେଥିରେ ମନଦୁଃଖ ନ କରି ଦ୍ୱିତୀୟ ଥର ପାଇଁ ଚେଷ୍ଟା କଲେ। ସେଥିରେ ମଧ୍ୟ ବିଫଳ ହେଲେ। କିନ୍ତୁ ତଥାପି ହାର ନ ମାନି ତୃତୀୟ ଥର ପାଇଁ ପରୀକ୍ଷା ଦେଲେ। କିଛି ଦିନ ଗଲା ପରେ ୟୁପିଏସ୍ସିର ଫଳାଫଳ ଘୋଷଣା କରାଗଲା। ସରୋଜ ଏହି ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରି ପାସ୍ ହୋଇଥିଲେ। ତେଣୁ ସରୋଜ ନିଜକୁ ଓ ନିଜର ଆନନ୍ଦକୁ ଆଦୌ ରୋକିପାରି ନଥିଲେ। ସରୋଜର ୟୁପିଏସ୍ସି ପାସ୍ ହେବାର ଖବର ଶୁଣି ଗାଁଟି ଆନନ୍ଦ ଉଲ୍ଲାସରେ ଭରିଗଲା। ଯେଉଁ ଲୋକମାନେ ପୂର୍ବରୁ ଉପହାସ କରୁଥିଲେ, ନିନ୍ଦା କରୁଥିଲେ, ସେହିମାନେ ଏବେ ଆଦର ଓ ସମ୍ମାନ କରୁଛନ୍ତି। ପୁଣି କିଛି ଦିନ ପରେ ସରୋଜ ତାଙ୍କ ନିଜ ଗାଁକୁ ଫେରିଲେ। ଏବେ କିନ୍ତୁ ଖାଲି ପାଦରେ ନୁହେଁ, ସୁଟ୍ ବୁଟ୍ ପିନ୍ଧି, ନାଲିବତୀ ଗାଡ଼ି ଚଢ଼ି, ଏକ ମିଶନ ଓ ଭିଜନର ସହିତ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଲାଇଫରେ କେଉଁ ଚାପ୍ଟରରେ ଅଛନ୍ତି ଓ କିପରି ପରିସ୍ଥିତିରେ ସଂଘର୍ଷ କରୁଛନ୍ତି, ତାହା ଆଦୌ ମ୍ୟାଟର କରିନଥାଏ। କିନ୍ତୁ ତୁମେ କେଉଁଠି ପହଞ୍ଚିବାକୁ ଚାହୁଁଛ, ତାହା ହିଁ ମହତ୍ତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ସେଥିପାଇଁ ନିଜର ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଏକ କ୍ଲିଅର ରୋଡ ମ୍ୟାପ୍ର ଆବଶ୍ୟକତା ରହିଛି। ନିଜ ଉପରେ ବିଶ୍ୱାସ ଓ ନିରନ୍ତର ପ୍ରୟାସ ତୁମକୁ ଦିନେ ସେଠାକୁ ନେଇଯାଇପାରିବ। ତେଣୁ ସ୍ୱପ୍ନ ଦେଖିବାକୁ ଭୟ କରନ୍ତୁ ନାହିଁ, ସ୍ୱପ୍ନକୁ ସାକାର କରିବା ପାଇଁ ଲଢ଼ିବା ଶିଖନ୍ତୁ ଦର୍ଶକ ବନ୍ଧୁ। ସମସ୍ୟା ଆସିବ, ଅର୍ଥର ଅଭାବ ଦେଖାଦେବ, ସାହାଯ୍ୟ ଓ ସମର୍ଥନର ମିଳିବ ନାହିଁ, କିନ୍ତୁ ଜୀବନରେ ଯେଉଁମାନେ ଚ୍ୟାଲେଞ୍ଜେସକୁ ଫେସ୍ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିଥାନ୍ତି, ସେଇମାନେ ହିଁ ଜୀବନରେ ସକ୍ସେସଫୁଲ୍ ହୋଇପାରିଥାନ୍ତି। ଦର୍ଶକ ବନ୍ଧୁ, youth means possibilities. ଏବେ ହିଁ ସମୟ, ତୁମେ ନିଜକୁ ପରିବର୍ତ୍ତନ କରିପାରିବ। ଦର୍ଶକ ବନ୍ଧୁ, ଏହା ଏକ କାହାଣୀ ନୁହେଁ, ଏହା ଆପଣମାନଙ୍କ ପାଇଁ ଏକ ଷ୍ଟ୍ରଙ୍ଗ ମେସେଜ ବା ଏକ ଆହ୍ୱାନ। ଉଠ, ନିଜକୁ ଜଗାଅ। ଆଉ କେତେ ଦିନ? ବିଶ୍ୱାସ, ପ୍ରୟାସ ଓ ସ୍ୱପ୍ନ, ଏହି ତିନୋଟି ଅସ୍ତ୍ର ମାଧ୍ୟମରେ ଆପଣ ନିଜର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ଫାଇନାଲି ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ୍। କାରଣ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ନଲେଜ ଉପରେ ଟାଇମକୁ ଇନଭେଷ୍ଟ କରିବା ପରିବର୍ତ୍ତେ ବେକାର କିମ୍ବା ଫାଲତୁ ଜିନିଷ ଦେଖିବାରେ ଓ ଶୁଣିବାରେ ସମୟକୁ ବର୍ବାଦ କରିଦିଅନ୍ତି। କିନ୍ତୁ ଆପଣ ଟାଇମକୁ ଭଲ ଜାଗାରେ ଇନଭେଷ୍ଟ କରିଛନ୍ତି। ଆପଣ ନିଜ ଲାଇଫକୁ ଟ୍ରାନ୍ସଫର୍ମ କରିବା ପାଇଁ ଭେରି ସିରିୟସ୍ ଅଛନ୍ତି। ତେଣୁ ଆପଣ ଦିନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। I guarantee, one day you will get success in your life. ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହିପରି ଅପଲିଫ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋଟିଭେସନ୍ ସିରିଜର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay motivated, keep learning. Thank you.